ରାସ୍ତାରୁ ହଟେଇଲେ ସେମାନେ ଯିବେ କୁଆଡ଼େ? ଗଭର୍ଣ୍ଣମେଣ୍ଟ ଯଦି ସେମିତି କିଛି we କିଛି ମାନେ ତାଙ୍କ ପାଇଁ ଷ୍ଟେପ୍ ନିଅନ୍ତା, ତାହେଲେ ଠିକ୍ ଅଛି, ତାଙ୍କୁ ଆଣିକି ରଖନ୍ତୁ, ଭଲ କଥା। ବାହାରେ ବି ସେମାନେ ରହିବେନି, ଏମିତି ଖାଇବାକୁ ପାଉନାହାନ୍ତି, that will be better. But କିଛି ମାନେ କିଛି we ତାଙ୍କର ନ ବାହାରିକି ଆଣିକି କେଉଁଠି ରଖିକି ମାରିବା କଥା, ଏମିତି ସେମାନଙ୍କ ବି ରାଇଟ୍ସ ଅଛି ନା ବଞ୍ଚିବା ପାଇଁ ସୋସାଇଟିରେ। ଆକ୍ଚୁଆଲି ଗୋଟେ କେସ୍ ଯୋଗୁଁ ଏମିତି କରିବା ସେଇଟା ପସିବୁଲ୍ ନୁହଁ, କାହିଁକିନା ଆମ ଲୋକମାନଙ୍କ ଭିତରେ ବି କିଛି ବ୍ୟାଡ୍ ପିପଲ୍ ଅଛନ୍ତି, କିଛି ଗୁଡ୍ ପିପଲ୍ ଅଛନ୍ତି। ତା ମାନେ ନୁହଁ କି ଆମେ ସମସ୍ତଙ୍କୁ ଖରାପ ୱେରେ ନେବା। କିନ୍ତୁ କୁକୁରମାନଙ୍କୁ ଯଦି ସମସ୍ତଙ୍କୁ ହଟାଯିବ, ଯିବେ କୁଆଡ଼େ? ସେମାନଙ୍କର ବି ତ ରାଇଟ୍ସ ଅଛି ନା ଏଇ ସୋସାଇଟିରେ ରହିବାକୁ। ଯାହା ବି ହଉ, ଯଦି ବି କିଛି ମାନେ ଏମିତି କିଛି ଇନସିଡେଣ୍ଟ ହେଉଛି, ତାହେଲେ ଯେଉଁମାନେ ମାନେ ଯେଉଁ କୁକୁର ସହିତ ଯେଉଁ ପିଲା ମାନେ ଯେଉଁ କୁକୁର କରୁଛନ୍ତି, ତାଙ୍କ ପାଇଁ ଏଠି ଅଛି କି ଆଣିକି ତାଙ୍କୁ ଧରିକି ଆଣିକି କରନ୍ତୁ କି କ'ଣ, ଯାହା ବି ହଉ, ତାର ନେକ୍ସଟ ଟାଇମ୍ ନେଇପାରିବେ। ତା ମାନେ ନୁହେଁ କି ଆମେ ସମସ୍ତଙ୍କ ପାଇଁ ସେଇଟା ଆପ୍ଲିକେବୁଲ୍, ସେଇଟା କରିହେବ, ସେଇଟା ପସିବୁଲ୍ ନୁହଁ, ସେଇଟା କେବେ କରିବା କଥା ନୁହଁ। ଗୋଶାଳା କେତେ କେତେ କାମ କରୁଛି କୁହନ୍ତୁ? ଗୋଶାଳାରେ ତ ଆମେ ଡେଲି ଡେଲି ନ୍ୟୁଜ୍ ଶୁଣୁଛୁ କି ଗୋଶାଳାରେ ଗାଈ ଷଣ୍ଢ ମରୁଛନ୍ତି। କୁକୁର ପାଇଁ ବ୍ୟବସ୍ଥା ହେବା ଦରକାର, କାରଣ କୁକୁରମାନେ ଖାଇବାକୁ ବି ପାଉନାହାନ୍ତି ବାହାରେ। ବିଏମସି ଯେମିତି କରିଦେଲା କି ଡଷ୍ଟବିନ୍ ସବୁ ପକେଇବେ, କିଛି ବାହାରେ ବି ପଡ଼ୁନି, ସେମାନେ ଖାଇବାକୁ ପାଉନାହାନ୍ତି। ସେମାନେ ନ ଖାଇଲା ଖୁଣୁ ତାଙ୍କୁ ଭୋକଟା କ'ଣ, ସେମାନେ ଅତି ମାନେ ଡେ ବାଇ ଡେ ଅତି ଭଲଗାର ହେଉଛନ୍ତି। ତ ସେମାନେ ଏମିତି ଆକ୍ସନ୍ ସେମାନେ ହିଁ ନେଉଛନ୍ତି ଭୋକରେ ହିଁ। ଆମେ ବି ଭୋକ ଲାଗିଲେ ଆମକୁ ବି ସେମିତି ଲାଗୁଛି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା ଦରକାର। ଏବେ ଖରାଦିନ ଆସିଲାଣି, ପାଣି କିଛି ରଖିବା ଦରକାର। ତାହେଲେ ମୋତେ ଲାଗୁଛି ତାଙ୍କ ପାଇଁ କିଛି କଲେ, କିଛି ବ୍ୟବସ୍ଥା କଲେ ହିଁ ଏଇ ଜିନିଷ, ହଁ, ସେମାନେ ଏତେ ଏତେ ଭଲଗାର ହେବେନି। ସେଇଟା ଆକ୍ଚୁଆଲି କାମୁଡ଼ିବା ତ ଦେଖନ୍ତୁ, ମୁଁ ଏତେ ଜଣଙ୍କୁ ଖାଇବାକୁ ଦେଉଛି, କେବେ ବି ଗୋଟେ କେସ୍ରେ ବି, ଡଗ୍ ବାଇଟ୍ କେସ୍ରେ ମୁଁ କେବେ ବି ଫେସ୍ କରିନି ଆଜି ଯାଏଁ। ମୁଁ 1000ରୁ 2000 କୁକୁରଙ୍କୁ ମୁଁ ସବୁ ଏରିଆ ବୁଲିକି ଖାଇବାକୁ ଦେଉଛି। କେବେ ବି ମୋ ସହିତ ଏବେ କିଛି ମାନେ ଅନନୋନ୍ କୁକୁର ବି ମୁଁ ଯାଇକି ଖାଇବାକୁ ଦେଇଛି, ସେମିତି କିଛି ଇନସିଡେଣ୍ଟ ହେଇନି। ଭଲ ବିହେଭ୍ ସହିତ ତାଙ୍କୁ ଖାଇବାକୁ, ତାଙ୍କୁ ଆପ୍ରୋଚ୍ କରିବାର ଅଛି ଭଲ ସହିତ। ହାଇଦ୍ରାବାଦରେ ଘଟିଲା ସେଇଟା actually totally sorry for that. ସେଇଟା ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେଉଛି, ସେଇ କୁକୁର ପ୍ରତି ଆକ୍ସନ୍ ନେବା କଥା। ଯେହେତୁ ସେ ନେକ୍ସଟ ଷ୍ଟେପ୍ ସେମିତି ନ ହଉ, ତା ମାନେ ନୁହଁ କି ସବୁ କୁକୁରଙ୍କ ପାଇଁ ସେଇ ଜିନିଷଟା ଆପ୍ଲିକେବଲ୍ ହେବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.